ଆଜି ମୁଁ ଦେଖିବି ଗୋଟିଏ perfect time lapse video shoot କରିବାକୁ ମୋତେ କେତେ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ମୁଁ ଆସି ଯାଇଥିଲି ଛାତ ଉପରକୁ। ଆଉ ଯେହେତୁ ଆମକୁ ଟାଇମ୍ ଲାପ୍ସ ଭିଡ଼ିଓ ସୁଟ୍ କରିବାର ଅଛି, ଷ୍ଟେବିଲିଟି ତ ନିହାତି ଦରକାର। ଆଉ ଷ୍ଟେବିଲିଟି ପାଇଁ ମୁଁ ୟୁଜ୍ କରିଥିଲି ଗୋଟିଏ ରେନକ୍ସର ଟ୍ରାଇପୋଡ୍, ତା ସହିତ ଗୋଟେ ଆଣ୍ଡ୍ରଏଡ୍ ଫୋନ୍, ଯାହାକି ହେଉଛି ରିଏଲମିର। ସବୁ ସେଟଅପ୍ ପରେ ଟାଇମର ବି ଚାଲୁ କରିଦେଲି। ଏବେ ଦେଖିବା ଆମକୁ କେତେ ଟାଇମ୍ ଲାଗୁଛି। ଆଉ ଭିଡ଼ିଓର ରେଜଲ୍ଟ ଦେଖିବା ପାଇଁ ମୁଁ ଯେତିକି ଏକ୍ସାଇଟେଡ୍, ମତେ ଲାଗୁନି ଆଉ କିଏ ହେଇଥିବ। ହେଲେ ଆମକୁ ଟାଇମର ଚାଲୁ କରିବାର 30 ମିନିଟ୍ ହେଇଗଲାଣି, କିନ୍ତୁ ଏପଟେ କେବଳ 15 ସେକେଣ୍ଡର ଭିଡ଼ିଓ ସୁଟ୍ ହେଇଛି ୟାର।
ये क्या हो गया?
ଟାଇମ୍ ଯେତେ ବଢି ବଢି ଯାଉଛି, ମୋ ଭିତରେ ସେତେ ଏକ୍ସାଇଟମେଣ୍ଟ ବଢି ବଢି ଯାଉଛି କି ୟାର ରେଜଲ୍ଟ କେମିତିକା ହବ। ଆଉ ପାଖାପାଖି ଘଣ୍ଟାଏ ଅପେକ୍ଷା କଲା ପରେ ମତେ ଗୋଟେ ପରଫେକ୍ଟ ଟାଇମ୍ ଲାପ୍ସ ଭିଡ଼ିଓ ମିଳିଥିଲା, ଯାହାକି ଥିଲା 47 ସେକେଣ୍ଡର। ଆଉ କେବଳ ଏଇ 47 ସେକେଣ୍ଡର ଭିଡ଼ିଓ ସୁଟ୍ କରିବା ପାଇଁ ମତେ ଲାଗିଥିଲା 1 ଘଣ୍ଟା 15 ମିନିଟ୍। ବାକି ତମେ ରେଜଲ୍ଟ ଦେଖ ଆଉ କମେଣ୍ଟରେ କୁହ କେମିତି ହେଇଛି।